ଚାଲନ୍ତୁ, ଆଜି ଆମେ କରିବା ମାଛ ମସଲା ଭଜା। ଦେଖନ୍ତୁ, ମୁଁ ଏଇଠି ମାଛ ପିସ୍ ଗୁଡ଼ିକୁ ଲୁଣ ହଳଦୀରେ ଗୋଳିକି ନେଇଯାଇଛି। ଏଠି ମୁଁ ବୋଧେ 6-7 ପିସ୍ ମାଛ ନେଇଛି, ଆଉ ଆକୁ ଭଲ ଭାବରେ ଲୁଣ ହଳଦୀରେ ଗୋଳି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କରେଇ ବସେଇକି ତତେଇ ନେଇଛି ଆଉ ଏଥିରେ ତେଲ ଦେଇଦେଇଛି। ତେଲ ବି ତାତିଗଲାଣି। ବର୍ତ୍ତମାନ ଚାଲନ୍ତୁ, ଏଥିରେ ମାଛ ପକେଇକି ତାକୁ ଭଲ ଭାବରେ ଭାଜି ନେବା। ଏମିତି ସବୁ ମାଛକୁ ଭଲ ଭାବରେ ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ଆମର ଏଇଠି ମାଛ ଗୁଡ଼ିକ ସବୁ ଦେଖନ୍ତୁ ପୁରା କେମିତି ନାଲି ନାଲି ହେଇକି ଭାଜିଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି। ମୁଁ ଏଠି ସୋରିଷ, ଜିରା ଆଉ କଟା ପିଆଜ ନେଇଛି। ମୁଁ ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ମାଛ ଭାଜିବି। ଦେଖନ୍ତୁ, ଏଠି କରେଇ ତାତିଗଲାଣି। ମୁଁ ଏଥିରେ ଆଉ ଅଳ୍ପ ଟିକେ ତେଲ ନେଇଯିବି। ଏଠି ଦେଖନ୍ତୁ, ମୁଁ ବେସର ବଟା ରଖିଛି, ଜିରା, ସୋରିଷ, ପିଆଜର ବାଟଣ। ମୁଁ ଏଇ ବଟାରେ ଟିକେ ଲୁଣ, ଟିକେ ହଳଦିଆ, ଗୋଟେ ଚାମଚ ଲଙ୍କାଗୁଣ୍ଡ ମିଶାଇଦେବି। ଆଉ ଏଇ ବଟାକୁ ମୁଁ ବର୍ତ୍ତମାନ ତେଲ ଦେହରେ ଛାଡ଼ିଦେବି। ବର୍ତ୍ତମାନ ଏଇ ମସଲାଟା ଖାଲି ଟିକେ ଫୁଟି ଫୁଟି ଆସିଲେ ଆମେ ମାଛକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ମସଲାଟା ପୁରା ଫୁଟିଗଲାଣି। ବର୍ତ୍ତମାନ ଆମେ ୟା ଦେହରେ ମାଛ ଗୁଡ଼ିକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ମାଛ ଗୁଡ଼ିକୁ ଛାଡ଼ି ଦେଇଛି। ଆଉ ମୁଁ ମାଛ ଗୁଡ଼ିକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେବି। ଆଉ ପୁରା ପାଣି ଶୁଖିଯିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ପୁରା ଶୁଖିଲା ଶୁଖିଲା ହେଇଯିବ ଏଗୁଡ଼ା, ମୁଁ ସେତେ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଆମର ଏଠି ମାଛରୁ ପାଣି ପୁରା ଶୁଖିଗଲାଣି। ମୁଁ ତାକୁ ଆଉ ଥରେ ଏପଟ ସେପଟ କରିନେବି, ଯେମିତି ମାଛର ମସଲାଟା ପୁରା ଦି ପଟରେ ଲାଗିକି ରହିବ। ଏମିତି ତାକୁ ଏପଟ ସେପଟ କରିନେବି ଆଉ ଟିକେ ଭାଜିବା ପର୍ଯ୍ୟନ୍ତ। ଦେଖନ୍ତୁ, ମାଛର ଆମର ଏଇଠି ସବୁ ପୁରା ପାଣି ଶୁଖି ଯାଇଛି। ମାଛ ଗୁଡ଼ିକୁ କେମିତି ପୁରା ମସଲା ଦେଇକି ପୁରା ଭାଜି ହେଇଯାଇଛି, କେତେ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଆପଣ ଏମିତି ଥରେ ମସଲା ଦେଇ ଭାଜିକି ଖାଆନ୍ତୁ ମାଛ, ଟିକେ ପଖାଳ ବେଲାର ଭାତ କେତେବେଳେ ସରିଯିବ ଆପଣ ବି ଜାଣିପାରିବେନି।